ନହେଲେ ହେଠି ଯୋଉନା ଠିଆ ହେଇଥିବୁ।
ମନରେ ପଡ଼ିବନି ଘୁରେ। Hi guys, welcome back to my channel MR Ashok Vlog. ତା ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ, ହ୍ୟାପିରେ ଥିବେ। ତ ସୋ ଗାଇଜ୍, ପୁରୁଣା ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଆଜିର ଟପିକ୍ ହେଉଛି, ହଁ, ଆଜିର ଟପିକ୍ ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବଟନ୍ ଦବାଇ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସୋ ଗାଇଜ୍, ଆଜି ବିଷୟ କ'ଣ ରହିଛି? ଆଜି ହେଉଛି ବିଷୟ ତ ଭୋଟ ଦାନ। ଆଜି ଭୋଟ ଦେବା କାହାକୁ, ନିଜ ଭିତରେ ଯାହାକୁ ବାଛିବେ ଆପଣମାନେ ତାହାକୁ ଦେଇପାରିବେ। ତ ଆଜି ଚାଲନ୍ତୁ, ମୁଁ ବି ଯିବି ଭୋଟ ଦେବା ପାଇଁ। ଭୋଟ ଦାନ ପ୍ରତ୍ୟେକ ନାଗରିକର ପେହଚାନ। ତ ଚାଲନ୍ତୁ ଆଜି ଭୋଟ ଦେବା। ଭୋଟ କାହାକୁ ଦେବା ସେଟା ନିଜ ମନରେ ରଖି ନିଜ ଲିଡରକୁ ବାଛନ୍ତୁ ଆଉ ଭବିଷ୍ୟତ ନିଜର ଚୁନନ୍ତୁ। ତ ଚାଲନ୍ତୁ ଆଜି ଭୋଟ ଦେବା। କ'ଣ ରହିଛି, ଘରେ କ'ଣ ପ୍ରିପେୟାର କରୁଛନ୍ତି ସବୁ ଭୋଟ ଦେବା ପାଇଁ, ଯିବା ପାଇଁ, ତ ଚାଲନ୍ତୁ ଦେଖିନେବା। ତ ମୁଁ ବି ଯିବି ଭୋଟ ଦେବା ପାଇଁ। ଆପଣମାନେ ମଧ୍ୟ ଭୋଟ ଦିଅନ୍ତୁ, ନିଜର ମତ ପ୍ରକାଶ କରନ୍ତୁ ଆଉ ଆପଣଙ୍କ ଭବିଷ୍ୟତ ନିଜେ ବାଛନ୍ତୁ, ନିଜ ରାଜ୍ୟର ଲିଡର ନିଜେ ବାଛନ୍ତୁ। ତ ସୋ ଗାଇଜ୍, ଚାଲନ୍ତୁ ଭିଡ଼ିଓଟି ଶୁରୁ କରିବା। Let's start. ଭାଉଜ ବାହାରି ସାରିଲେଣି, ଏଠି ପ୍ରିପେୟାର ଚାଲିଛି ତାଙ୍କର। ଭୋଟ କାର୍ଡ଼ ଖୋଜୁଛନ୍ତି ଆଉ ଭୋଟ ଲିଷ୍ଟ ମଧ୍ୟ ଦେଇଛନ୍ତି। ଏଭଳି ଗୋଟେ କାର୍ଡ଼, ଏଭଳି ଗୋଟେ ସ୍ଲିପ୍ ଦେଇଛନ୍ତି। ସ୍ଲିପ୍ ନେଇକି ଆପଣମାନେ ଯିବେ ଆଉ ଭୋଟର ID card ମଧ୍ୟ ନେଇକି ଯିବେ। ଏ ଦେଖନ୍ତୁ, ଭୋଟର ID card ନେଇକି ଯିବେ। ତ ସୋ ଗାଇଜ୍, ମୁଁ ବି ଭୋଟ ଦେବା ପାଇଁ ଯାଉଛି। ଇଏ ହେଉଛି ମୋ ପ୍ରମାଣପତ୍ର ଭୋଟରେ ଦେଖିପାରୁଛନ୍ତି। ଇଏ ହେଉଛି ପ୍ରମାଣପତ୍ର ମୋର ଭୋଟ। ତ ମୁଁ ବି ଯିବି ଭୋଟ ଦେବା ପାଇଁ। ତ ଚାଲନ୍ତୁ ଭୋଟ ଦେବା, ଭୋଟ କେନ୍ଦ୍ରରେ ଦେଖାଯିବ, ଚାଲନ୍ତୁ। ତ ସୋ ଗାଇଜ୍, ଏଠି ଦେଖିବା ଆମର ବଡ଼ ବାହାର କ'ଣ କରୁଛନ୍ତି, ଭୋଟ ଦାନ ପାଇଁ ଗଲେଣି କି ନାହିଁ ଦେଖିନେବା, ଚାଲନ୍ତୁ। ଇଏ ଦେଖନ୍ତୁ, ଆମ ଭାଉଜ ଥିଲେ ବାହିରେ, ଭୋଟ ଦେବା ପାଇଁ ପଳେଇଛନ୍ତି, ନିଜର ମତଦାନ ଦେବା ପାଇଁ, ନିଜେ ନାଗରିକ ବୋଲି। ପଇସା ନୁହେଁ, ନିଜ ମତଦାନ ନିଜ ଇଚ୍ଛାରେ ଦେବେ, ପଇସା ଦେଇ କିଛି କଥା ନାହିଁ। ତ ସୋ ଗାଇଜ୍, ୟାଙ୍କୁ ହଉଛି ମୋବାଇଲ ଦରକାର।
ମୋବାଇଲ ଯିଏ ଦବ ତାକୁ ଭୋଟ ଦେବି, ନହେଲେ ଦେବିନି।
ତାଙ୍କୁ ଗୋଟେ ମୋବାଇଲ ଆଇଫୋନ ଗୋଟେ ଦିଅନ୍ତୁ, ତାପରେ ସେ ଭୋଟ ଦେବ, ନହେଲେ ନାହିଁ। ନହେଲେ ଯୋଉଠି ପାଇଲେ ସେଇଠି ବାଡ଼େଇ ଦେଇ ପଳେଇ ଆସିବ।
ସେଇଠି ବାଡ଼େଇ ଦେବି, ମୋ ଇଚ୍ଛା। କହିଛ ନା କଣ ଏଇଠି ଦିଅ ସେଇଠି ଦିଅ, ମୋ ଇଚ୍ଛା, ଏଇଟା ମୋ ବସ୍ ଗଲା।
ଆଉ ତମେ ବାହାରିବନି, ଓଇ ତମେ ବାହାରିବନି ଭୋଟ ଦେଇତେ, ତମେ ଭୋଟ ଦେଇତେ। ହଁ, ଖଜୁ ଗାଧେଇକି ଯିବ ଭୋଟ ଦେଇତେ, ଆସିକି ଗାଧେଇନି କାଲି ନା?
ମୁଁ ଗାଧେଇମି, ଗାଧେଇ ତାପରେ ଚାହା କିଛି ଗୋଟେ ଟିଫିନ ଫିଫିନ କରିବି।
ଇସ୍, ପେଟ ପୁରେଇକି ଯିବ, ମନରେ ନହେଲେ ପଡିବନି।
ନହେଲେ ହେଠି ଯୋଉନା ଠିଆ ହେଇଥିବୁ।
ମନରେ ପଡିବନି, ଘୁରେ ମତ କୋଉଟା ଦେବି ପଡିବନି।
ନହେଲେ ହେଠି ଯୋଉନା ଠିଆ ହେଇଥିବୁ।
କୋଉଟା ଦବ ବୋଲି
କାର୍ଡ ନେଇକି ଯାଇଛୁ ନା ବେ? ଇଏ ଯାଇଥିଲେ ତ ତୋ ଭାଇ ପଳେଇ ଆଇଲେ ଭୋଟ କାର୍ଡ।
ଆଉ ସେ ଭୋଟ କାର୍ଡ ନବନି, ଭୋଟ ଦେଇତେ ଯିବ। ଏ ଆଉ ଗୋଟେ ଗଧୁଣି ଦେଖନ୍ତୁ ଶୋଇଛି ବର୍ତ୍ତମାନ।
ମୁଁ ଏଠି ଟିକେ ଶୋଉଛି ଆସିକି।
ଏଇଠି ଟିକେ ଶୋଇଛି।
ଭୁବନେଶ୍ୱର ଶୋଇପାରୁନି।
ଭୁବନେଶ୍ୱର ଶୋଇପାରୁନି, ଏଇଠି ଟିକେ ଆସିକି ଶୋଉଛି ଗଧୁଣି। ଦେଖନ୍ତୁ, ପୁରା ଗଧ ଭଳିଆ ଶୋଇଛି। 8ଟା ହେଲାଣି, ଗଧ ଭଳିଆ ଶୋଇଛି। ଆଉ ଇଏ ଆମର ବିଏ ପାସ୍ ଟପର ହେଇଛନ୍ତି। ଆଉ ଜଣେ ଟପର ଏଇଠି ଶୋଇଛନ୍ତି। କାଇଁ ଦେଖିବା ମୁହଁଟା। ଟପର, ଏଇ ଟପର, ଏ ଉଠିବୁନି କି? ହେ ଉଠୁନୁ। ଏଇଥର ତାର ଭୋଟ ପ୍ରଥମ। ହାଁ, ଏ ଭୋଟ ପ୍ରଥମ ପାଇଥିଲ ନା? ଯିବୁ ନା ଭୋଟ ଦେଇତେ?
ଯିଏ ଆଇଫୋନ ଦବ ମୁଁ ତାକୁ ଦେବି।
ତୁ ଯିବୁ? ଭୋଟ ଦେଇତେ ଯିବୁ ନା?
ବାବୁନୁ।
କଣ?
ଯିଏ ମତେ ଆଇଫୋନ ଦବ ମୁଁ ଭୋଟ ଦେବିନି।
ଇଏ ଆଇଫୋନ ଦବ ଯିଏ, ଇଏ ତାର।
ତାର ଗୋଟା ମତେ।
ଆଇଫୋନ ଯାହାର ସିଏ ତାର ପୁରା। ଜଲ୍ଦି ଜଲ୍ଦି ଆଇଫୋନ ଦିଅ।
ଯିଏ ଦବ ମୁଁ ଦେମି।
ହଁ।
ବାସୁଛ।
ସିନ୍ଥଲ ବିବଲ ସିନ୍ଥଲ ପୁରା ନଗେଇ ଦେଇଛି। ତ ସୋ ଗାଇଜ୍, ଚାଲନ୍ତୁ ଏବେ ଭୋଟ କେନ୍ଦ୍ରକୁ। ଇଏ ଆମର ଯିବେ ମ୍ୟାଡ଼ାମ ପଛର।
ଖାଇ ପିଇକି ଖାଇ ପିଇ ମୋତେ କ'ଣ ତାଙ୍କ ଦଳ ଦେଇଛନ୍ତି ନା ତେଲ ପଇସା କି ମୋ ଖର୍ଚ୍ଚ ଦେଇଛନ୍ତି ନା ଗାଡ଼ିରେ ନେଇକି ଯିବି ତମକୁ?
ନେଇଯିବୁ। ଏତିକି କରିପାରିବୁନି ଭାଉଜ?
ତ ସବୁ ଗାଇଜ୍, ଚାଲନ୍ତୁ ଭୋଟ ଦେଇ ଆସିବା। ଏମାନେ ସବୁ ପଛରେ ଯିବେ, ଆମେ ଦେଇ ଆସିବା ଆଗରେ। ଚାଲନ୍ତୁ। ତ ସବୁ ଗାଇଜ୍, ଆମେ ଆସିକି ପହଞ୍ଚିସାରିଲୁଣି ଭୋଟ ଦାନ କେନ୍ଦ୍ରରେ। ଦେଖନ୍ତୁ, ଲୋକ ଲାଇନ୍ କରିକି ଠିଆ ହେଇଛନ୍ତି ପୁରା। ଏଠି ଗାଡ଼ି ମଧ୍ୟ ପୁରା ଭିଡ଼। ଭିତରେ ଭୋଟ ଦେବା ପାଇଁ ପୁରା ଲାଇନ୍ ଲାଗିଛି ସେଣ୍ଟରରେ। ଏ ହେଉଛି ସଖୀ ମତଦାନ କେନ୍ଦ୍ର, 123 133 ୱାର୍ଡ଼।
ଆମର ତ ନାହାନ୍ତି କେହି, ଆମର ଉଠେଇବୁନି।
ଓହୋ, ଅତିଥି ସେବା। ତ ସୋ ଗାଇସ୍, ଦେଖିପାରୁଛନ୍ତି ଏଠାରେ ମତଦାନ କେନ୍ଦ୍ରରେ ପୁରା ଭିଡ଼ ଲାଗିଲାଣି। ଲୋକମାନେ ନିଜର ମତଦାନ କରିବା ପାଇଁ ଆସିଗଲେଣି। ତ ଏବେ ଭୋଟ ଦାନ ହେଇନଥିଲା, ଏବେ ଆରମ୍ଭ ହେଉଛି। ପାନୀୟ ଜଳର ବ୍ୟବସ୍ଥାର ମଧ୍ୟ ରହିଛି ଏଠି, ଥଣ୍ଡା ପାନୀୟ ଜଳ। ତ ଦେଖନ୍ତୁ। ସୋ ଗାଇଜ୍, ମୁଁ ଆସିକି ପହଞ୍ଚିଛି ଭୋଟ କେନ୍ଦ୍ରରେ। ତ ଭୋଟ ଦେବା ପାଇଁ ଲୋକମାନେ ମଧ୍ୟ ବହୁତ ଲାଇନ୍ ଲଗେଇ ସାରିଲେଣି। ତ ଭୋଟ ଯେଉଁ ମେସିନ୍ ଖରାପ ଅଛି, ବର୍ତ୍ତମାନ ରିପେୟାର ଚାଲିଛି। ତ ଚାଲନ୍ତୁ ଭୋଟ ଦାନ ଦେଇସାରିବା, ତାପରେ ଭିଡ଼ ମଧ୍ୟ ହେଇଯିବ ବହୁତ, କାରଣ ଏଠି ବହୁତ ମାତ୍ରାରେ ଲୋକ ଅଛନ୍ତି ଭୋଟ ଦେବା ପାଇଁ, ନିଜର ମତଦାନ କରିବା ପାଇଁ। ତ ଚାଲନ୍ତୁ, ଭୋଟ ଦେଇସାରିଲା ପରେ ଆପଣଙ୍କୁ ନିହାତି ଭାବରେ ଦେଖେଇଦେବି ଭିଡ଼ିଓଟି। ଏନ୍ଜୟ କରନ୍ତୁ ଭିଡ଼ିଓଟି। ଭଲ ଲାଗିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସୋ ଗାଇଜ୍, ଦେଖିପାରୁଛନ୍ତି ଏଠାରେ କେତେ ମାତ୍ରାରେ ଲୋକ ଲାଇନ୍ ଦେଇ ଠିଆ ହେଇଛନ୍ତି। ସମସ୍ତେ ଭୋଟ ଦେବା ପାଇଁ ଠିଆ ହେଇଛନ୍ତି। ତ ଆମେ ମଧ୍ୟ ଠିଆ ହେବୁ, ଆମର ଲାଇନ୍ ଆସିବ, ତାପରେ ଆମେ ଭୋଟ ମତଦାନ ପ୍ରକାଶ କରିବୁ। ଏଠାରେ ଆମ ସବୁ ଗାଁ ଲୋକ ଠିଆ ହେଇଛନ୍ତି, ଚିହ୍ନା ଲୋକ। ତ ଚାଲନ୍ତୁ ଭୋଟଦାନ ଦେବା। ତ ସୋ ଗାଇଜ୍, ଦେଖିପାରୁଛନ୍ତି ଏପଟେ ଏକ୍ଜିଟ୍ ଲୋକ ନିଜର ମତ ପ୍ରକାଶ କରିକି ଆସୁଛନ୍ତି ବାହାରକୁ। ସେପଟେ ଯେଉଁ ଠିଆ ହେଇଛନ୍ତି ଲାଇନ୍ ଏଣ୍ଟ୍ରି ଗେଟ୍, ଏପଟେ ଯେଉଁ ଭୋଟ ଦେଉଛନ୍ତି ଏପଟେ ଏକ୍ଜିଟ୍ ଗେଟ୍। ଦେଖନ୍ତୁ ଆମର ଆସୁଛନ୍ତି। ତ ସୋ ଗାଇଜ୍, ଆମ ଲାଇନ୍ ପୁରା ପଛରେ ଅଛି। ଦେଖନ୍ତୁ, ବହୁତ ଲାଇନ୍ ପଛରେ ଅଛି। ତ ଚାଲନ୍ତୁ, କେତେ ସମୟ ଆହୁରି ଗୋଟେ ଘଣ୍ଟା ଲାଗିବ, 2 ଘଣ୍ଟା ଅପେକ୍ଷା ଆଉ ଗୋଟେ ଘଣ୍ଟା। ଚାଲନ୍ତୁ ଦେବା, ମତ ପ୍ରକାଶ ନିଜର କରିବା। ଚାଲନ୍ତୁ। ତ ସୋ ଗାଇଜ୍, ଭୋଟ କେନ୍ଦ୍ରରେ ଭୋଟ ଦେଇ ଆସିଲି। ମୁଁ ତ ମୋ ମତଦାନ ପ୍ରକାଶ କରିଦେଲି। ଆପଣ କରିସାରିଲେଣି ଯଦି କମେଣ୍ଟରେ ନିହାତି ଭାବରେ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭୋଟ ଦାନ ହେଇଗଲା, ତ ଏବେ ଚାଲନ୍ତୁ ଘରକୁ ଯିବା। ତ ସୋ ଗାଇଜ୍, ମୁଁ ଆସି ଘରେ ପହଞ୍ଚିସାରିଲିଣି। ତ ମୁଁ ମଧ୍ୟ ଭୋଟ ପ୍ରଦାନ କରିଦେଲି। ଦେଖିପାରୁଛନ୍ତି ଚିହ୍ନ, ଭୋଟ ପ୍ରଦାନ କରିଦେଲି। ମୁଁ ହେଉଛି ମୋ ଲିଡରକୁ ବାଛିଦେଲି। ଆପଣ କାହାକୁ ଆପଣ ଲିଡର ବାଛିଛନ୍ତି କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆଉ ଭୋଟ ଦେଇସାରିଲେଣି ଯଦି ଭଲ କଥା, ଆପଣ ନିଜ ଲିଡରକୁ ନିଜେ ବାଛି ସାରିଛନ୍ତି। ତ ନୂତନ ସକାଳର ନୂତନ ଯେଉଁ ଲିଡର ଆସିବେ, ସିଏ ଆମର ଭବିଷ୍ୟତ ଦେଖିବେ, ତ ଆମ ରାଜ୍ୟର କଥା ବୁଝିବେ, ଦେଶର ମଧ୍ୟ କଥା ବୁଝିବେ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।